ୱାର୍ଲଡରେ ବେଶୀ କାମ ହେଉଛି ସ୍ପୋର୍ଟସ ସେକ୍ଟରଟା ବଢ଼ିଆ।
ଆଜି ରାଉରକେଲାରେ ଗୋଟେ ବଡ଼ ପ୍ରୋଗ୍ରାମ ବିଜେଡି କରୁଛି।
ମୁଁ କହୁଛି, ଯାଉଛି ସାଡ଼େ, welcome. କିନ୍ତୁ ଏ ଯେଉଁ ଝୁପୁଡ଼ିକି ଭାଙ୍ଗିଛ, ଏ ଯେଉଁ 3500 4000 ଗରିବ ଲୋକ ଏଇନା ବେକାରରେ ବୁଲୁଛନ୍ତି, ଭାଙ୍ଗି ଦେଇଛ ଗଳିକନ୍ଦିରେ। ତମେ ମେନ୍ ରୋଡ଼ କଲ, welcome. Bhubaneswar ଇଜ୍ଜତ ପାଇଁ, ଓଡ଼ିଶା ଇଜ୍ଜତ ପାଇଁ, ପୃଥିବୀରେ ଆମ ସମ୍ମାନ ପାଇଁ ମେନ୍ ରୋଡ଼ଟା କ୍ଲିନ୍ କଲ। ଏ କେଉଁ ଗଳିକନ୍ଦି, ବରଗଡ଼, ନକିଶେଖର, ଝାଡ଼ପଡ଼ା, ସେ କେଉଁ କଲୋନୀ ଭିତରେ ତାକୁ ସଫା, ସେ ଲୋକ ବଞ୍ଚିବେ କେମିତି? ଏଇ ଯେଉଁଟା କିଟ୍ ଦେଇକି ନନ୍ଦନକାନନ ଯାଇଛି, ଯେଉଁଗୁଡ଼ାକ ମ୍ୟୁନିସିପାଲିଟିରୁ ଦିଆହେଇଛି, ସେ ଦୋକାନ ବଜାର ଟିକେ ଆଇଁଷ ଟିକେ ଖାଉଥିଲା କି ଭାତ ଟିକେ କ'ଣ ଖାଉଥିଲା, ସବୁ ବନ୍ଦ। କି କଥା ଏ, ବଞ୍ଚିବେ କେମିତି? ଗୁଡ଼ାଏ କୁଡ଼ିଆ ଘର ଭାଙ୍ଗିଦେଲ କନ୍ଦି ଫନ୍ଦି ଦେଖିକି। ଗୁଡ଼ାଏ ଶିବଲିଙ୍ଗ, ମହାବୀର, ଏଇ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଗୋଟେ ବଢ଼ିଆ ମହାବୀର ମନ୍ଦିର ଭାଙ୍ଗିଦେଲେ, ସେପଟେ ଗୋଟେ ଶିବ ମନ୍ଦିର ଭାଙ୍ଗିଦେଲେ। ଏ କ'ଣ ଏଗୁଡ଼ାକ ପାଗଳ ଭଳିଆ ହେଉଛ ନବୀନ ବାବୁ? ଏ ବୁଡ଼େଇ ଦେବେ ତୁମକୁ। ଆଉ ତ 10ଟା ବା 15ଟା ଦିନ ପରେ ଗେମ୍ ସରିବ। ଯୋଡ଼ାଏ ବର୍ଷାରେ ସୁନ୍ଦର ନଥିବ କି ରଙ୍ଗ ନଥିବ, ଏ କାନ୍ଥରେ ଫିପି ମାରି ଯାଇଥିବ। ୱେଟ୍, ପେସେନ୍ସ କର, ଓଡ଼ିଶାର ଗର୍ବ। ଆଚ୍ଛା, ତମେ ଖାଲି ମୁଖ୍ୟମନ୍ତ୍ରୀ କାହିଁ ଡାକିଛ? ସବୁ ରାଜ୍ୟର ବିରୋଧୀ ଦଳକୁ ଡାକିଲନି? ଆଉ ତମେ କାହିଁ ଖାଲି କେବଳ ମୁଖ୍ୟମନ୍ତ୍ରୀ ଡାକିଛ?
କୋଉ ଜାଗା? ରାଉରକେଲା ପାଇଁ?
ଓଡ଼ିଶା ଯେଉଁ ଗେମ୍ ପାଇଁ, ୱାର୍ଲଡ କପ୍ ପାଇଁ ତମେ ମନ୍ତ୍ରୀମାନେ ଯାଇ ନିମନ୍ତ୍ରଣ ଦେଉଛନ୍ତି, ସେଇଠି ଆଉ ଗୋଟେ ନେଲେନି ବିରୋଧୀ ଦଳ ନେତା ପାଇଁ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ। ତମେ କାହିଁକି ପ୍ରାଇମ୍ ମିନିଷ୍ଟର ଦେବା ଡାକିବନି? ତମେ ଆମ ଇଆଡ଼େ କହୁଛ ଆମ ଭଉଣୀ ରାଷ୍ଟ୍ରପତି, ୱାର୍ଲଡ କପ୍ ତାକୁ କାହିଁ ଡାକିବନି? ବିରୋଧୀ ଦଳ ନେତା ଲୋକସଭାରେ କାହିଁ ଡାକିବନି? ପୁରା ଅନ୍ୟାୟ ହେଉଛି। ୱାର୍ଲଡ କପ୍ ହେଉଛି ଓଡ଼ିଶା ଇତିହାସ ପାଇଁ, ସମସ୍ତଙ୍କୁ ଡାକିବା ଦରକାର। ଅଲ୍ ବିରୋଧୀ ଦଳ, all chief minister, all cabinet.
ଆଜି ରାଉରକେଲାରେ ଆଜି ମୁଖ୍ୟମନ୍ତ୍ରୀ
ଧନ୍ୟବାଦ।
କିନ୍ତୁ ବିଜେଡିର ପ୍ରଚାର ପ୍ରସାର ଅଧିକ।
ଆୱାର୍ଡ଼ ପାଇଲେ ଦିଲ୍ଲୀରେ କିଏ? ନବୀନ ବାବୁ 17 କୋଟି ଖର୍ଚ୍ଚ କରିଦେଲେ, କେଇ ଯା ଲୋକ ଆଣିଥିଲେ ବୁହାଇକି, ଏଇଠି ତମେ ଚା ପିଇବାକୁ ପାଇଲନି। ଏଗୁଡ଼ା ଡ୍ରାମା ସବୁ। ପ୍ରଚୁର ପଇସା ହେଇଗଲାଣି। ପଇସା ଶୁଣ, ବେଳ ଥିଲା ନବୀନ ବାବୁ ନିଜେ ଠିଆ ହେଲା ବେଳେ ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା। ବେଳା ହେଇଗଲାଣି। ବେଳା ହେଲା ବୋଲି ଦେଖୁଛ ମାନେ ଦୁଇ ଦଳ।
ଯେମିତି ପ୍ରଚାର କରାହଉଛି, ସେମିତି ହକିର ଭିତ୍ତିଭୂମି ଅଛି ଓଡ଼ିଶାରେ?
କୋଉଟା?
ହକି ଭିତ୍ତିଭୂମି ସେମିତି?
ଏ ସବୁଦିନ ମୁଁ ଚାରି ପାଞ୍ଚଟା କ୍ରିକେଟ ଚାରିଆଡ଼େ ଯାଉଛି, କେଉଁଠି ହକି ମ୍ୟାଚ୍? କିନ୍ତୁ ୱାର୍ଲଡ କପ୍ ହେଉଛି ଆମେ ଜଟଣୀ ଏ ଭୁବନେଶ୍ୱରରେ ଆମେ welcome. ଏ ଖେଳ କେଉଁ ଗାଁରେ କେଉଁଠି ନାହିଁ, କେବଳ ଏ ଭୁବନେଶ୍ୱର ଓ ସୁନ୍ଦରଗଡ଼ରେ, ଆଉ କେଉଁଠି ନାହିଁ। ଏଇନା ମୁଁ ଯୋଡ଼ାଏ ଆଜି ଉଦ୍ଘାଟନ କରିକି ଆସିଛି ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର।
ସୁରାବାବୁ, ଆପଣ ତ ଥିଲେ କ୍ରୀଡ଼ା ମନ୍ତ୍ରୀ, ଆପଣଙ୍କ କିଛି ନାହିଁ, ମୁଖ୍ୟମନ୍ତ୍ରୀ ପ୍ରଚାର ପ୍ରସାର ଏତେ କ'ଣ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ତ ଯାଇନ ଛାତ୍ର ଅବସ୍ଥାକୁ, ଯୁବ ଅବସ୍ଥାକୁ, MLA ହେଇନ, କିଛି ହେଇନ, ମହାଶୂନ୍ୟରେ ପାଇଗଲ ବାପାଙ୍କ ନାଁରେ ଭୋଟ ଆସ୍କାରେ, ତାପରେ ହେଇଗଲ ଷ୍ଟିଲ୍ ମିନିଷ୍ଟର, ତାପରେ ବାଜପେୟୀ ଫଟୋ ଦେଖେଇନା ମୁଖ୍ୟମନ୍ତ୍ରୀ ନିଜେ ଏଇନା ମୁଖ୍ୟମନ୍ତ୍ରୀ ସୁପ୍ରିମ। ଟିକେ ବିବେକକୁ ପଚାରେ। ଆମେ ସବୁ ଲୋକପ୍ରତିନିଧି, ଲୋକ ଭୋଟ ଦେଇଛନ୍ତି, ତମେ ଆମ ଏରିଆକୁ ଯିବ ଉଦ୍ଘାଟନ କରିବାକୁ, ଆମକୁ ଡାକିବନି, ଆମେ ଜାଣିବୁନି? କ୍ୟାପିଟାଲରେ ଜଟଣୀ ରଖ ହକ୍ ମ୍ୟୁନିସିପାଲିଟି ଭିତରେ ଆମେ ଯାଉଛୁ କର୍ପୋରେସନ ମିଟିଂ। ଆମ 50 ବର୍ଷ ହେଲା ବୋବେଇଲୁ, କ୍ୟାପିଟାଲ ହସ୍ପିଟାଲ ମଡର୍ଣ୍ଣାଇଜ କର, ପିଜି ଖୋଲ। ଏ ତମେ ଗଲ ଏକୁଟିଆ ବାଁ ହାତରେ କାଟି ଦେଇଛୁ। ଏ ତମେ କାଲି ମଦନପୁର ଯାଇଥିଲି, ଗଲେ କଲଚର ୟୁନିଭର୍ସିଟି ଘର ଉଦ୍ଘାଟନ, ବଗିଚା କ'ଣ ଇଏ? କ'ଣ ଏ ନବୀନ ପଟ୍ଟନାୟକ? ଆମେ ଲୋକପ୍ରତିନିଧି ସେଠିକାର, ଆମକୁ ଡକରା ନାହିଁ, ଏମ୍ପି କି ଡକରା ନାହିଁ, ଯେଉଁ ଦଳ ହଉ ଆମେ ସମ୍ମାନ ଦେବନି, ଲଜ୍ଜା।
ସୁର ଭାଇ, କେନ୍ଦ୍ରମନ୍ତ୍ରୀ 5G ଆଜି ଉଦ୍ଘାଟନ କଲେ, ବିଜେଡି କହୁଛି ଏ ଲଣ୍ଠନ ଦେଖେଇବା ଦିନ ଲଣ୍ଠନ ଦେଖେଇବା।
ଏ ବିଜେଡି ସେମିତି ଚାରିଆଡ଼େ ଆମକୁ ଦେଖାଉଛି ମହମବତୀ ଜଳେଇକି ବିଜେଡି, ଆଉ ଇଏ ଆମକୁ ଡିଆସିଲି ମାରୁଛନ୍ତି। ଏ ଏଥିରେ କ'ଣ କେତେ ପରସେଣ୍ଟ ଲୋକ ଉପକୃତ ହେବେ? ଏ ଇଣ୍ଟେଲେକ୍ଚୁଆଲ ଯିଏ ସବୁ ଯିଏ ତମେ ଧରିଛ ହାଲୋ, ସିଏ ମଡର୍ଣ୍ଣାଇଜ ହାଲୋ କଲ, ହଁ ଟିକେ ଦେଖିକିରି କଲ, ଏଇ ତ ହଉଛି କଥା।
ସାମ୍ନାକୁ ସୁର।
ଆଉ କ'ଣ ଅଧିକା ଇଏ? ଏ ଖଟିଖିଆ ମୂଲିଆ ଗାଁ ଗହଳି ଆର କ'ଣ କାମ କରିବେ?
5G କୁ ନେଇ ରାଜନୀତି। 5G କୁ ନେଇ ବି ରାଜନୀତି, ସବୁଥିରେ ରାଜନୀତି।
ସବୁଥିରେ ରାଜନୀତି।
ସବୁଥିରେ।
ଏଇ ଆଉ ଶୁଣୁନ, ରେଳମନ୍ତ୍ରୀଟି ଭଲ ଲୋକ କାମ କରିଛି। ମୁଁ ଯାଇଛି ସେଦିନ ନନ୍ଦନକାନନ ଉଦ୍ଘାଟନ, ସେ ମିଟିଂରେ ବସିଛି। ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରେ 23 ଥର କହିଛି ନରେନ୍ଦ୍ର ମୋଦି। ଦେଢ଼ ଘଣ୍ଟା ଭାଷଣ, 23 ଥର ନରେନ୍ଦ୍ର ମୋଦି, ନରେନ୍ଦ୍ରଜୀ, ନରେନ୍ଦ୍ରଜୀ।
ଧର୍ମେନ୍ଦ୍ର ସାର୍?
ଧର୍ମେନ୍ଦ୍ର ଟିକେ କମ୍, ଧର୍ମେନ୍ଦ୍ର କାମ କରୁଛି ଭାଇ। ଗୋଟେ ଓଡ଼ିଆ ଟୋକା ହେଲେ କ'ଣ? ଶୁଣ, ମୁଁ 50 ବର୍ଷ ରାଜନୀତି।
ଇଏ ଯେତେ ମନ୍ତ୍ରୀ ଦିଲ୍ଲୀରେ ଥିଲେ ଏ କାମକୁ ନୁହଁ ଭାଇ, ଧର୍ମେନ୍ଦ୍ର ପୁଳେ କାମକୁ ମୋ।